ଜଣେ ବ୍ୟୁରୋକ୍ରାଟର ପାଦ ଛୁଇଁଲେ, ଏଇ ପ୍ରସଙ୍ଗଟା ବିଧାନସଭାରେ ଆପଣ ଉଠେଇବେ କି? ଆପଣଙ୍କ ଦଳ ଉଠେଇବ?
ଏଇଟା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ। ମାନ୍ୟବର ମନ୍ତ୍ରୀ ବୁଝିନାହାନ୍ତି। ଆମେ ତ କହିଲୁ, ଏଠି ବି କହିଲି ମୁଁ ଯେ ଯିଏ ଜିତିଗଲା ସେ ସିକନ୍ଦର। ଜିତିବାଟା ତ ଆମେ ତାଙ୍କୁ ଅଭିନନ୍ଦନ ଜଣାଇ ସାରିଛୁ, କିନ୍ତୁ ଏ ଜିତ୍ କି ଜିତ୍, ୟା ଉପରେ ଚର୍ଚ୍ଚା କରୁ। ଏ ଜିତ୍ କେମିତି ହେଲା ତା ଉପରେ ଚର୍ଚ୍ଚା କରିବୁନି, ତାହେଲେ ଗଣତନ୍ତ୍ର ରହିବ କେମିତି? ଗଣତନ୍ତ୍ରରେ ମାନ୍ୟବର ମନ୍ତ୍ରୀ ଗଣତନ୍ତ୍ରକୁ ସମ୍ମାନ କରିବା କଥା। ଅପୋଜିସନର କାମ ହେଲା ଚର୍ଚ୍ଚା କରିବା, ଅନ୍ୟାୟକୁ ଅନ୍ୟାୟ ବୋଲି କହିବାଟା ଅପୋଜିସନର କାମ। ଅନ୍ୟ ମୁଣ୍ଡ ପାତିକି ଆମେ ସହିଯିବୁ ନାହିଁ। ସେଇଟା ବିଜେପି ବିଜେଡ଼ି ସହିଯାଉଛି, ତାଙ୍କର ଯାହା କରୁଛନ୍ତି ବିଜେଡ଼ି ତାଙ୍କୁ ସହିଯାଉଛି, ଆମେ ସହିବୁ ନାହିଁ। ଯାହା ହେଇଛି ଆପଣଙ୍କ ସାମ୍ନାରେ ରଖିଲୁ। ଦେଶବାସୀ ରାଜ୍ୟବାସୀ ଏଇଟା ଜାଣିବାର ଆବଶ୍ୟକତା ଅଛି ଯେ ଏ ନିର୍ବାଚନ ଜିତିଲେ ଏତେ ଭୋଟରେ କେମିତି ଜିତିଲେ? ଯାହାର ମିଟିଂରେ ଲୋକ ନାହିଁ ସେ ଭୋଟ କେମିତି ପାଇବ? କେମିତି ପାଇବ କହିଦିଅ ଲୋକଙ୍କୁ। କହନ୍ତୁ ଆମେ ଏତେ ପଇସା ଦେଲୁ, ଲୋକଙ୍କୁ କହନ୍ତୁ ଆମେ ଏ ମେଜର କଲୁ। Let them explain. ଆମେ ଯେମିତି ଏକ୍ସପ୍ଲେନ୍ କରୁଛୁ ଯେ ଏ ଭୋଟ ଏମାନେ ପାଇବା କଥା ନୁହଁ, ଅସାଧୁ ଉପାୟରେ ଏ କାମ କରିକି ପାଇଛନ୍ତି। Let them ସେ କ'ଣ କଲେ ସେମାନେ, କାହିଁକି ଲୋକ ଭୋଟ ଦେଲେ। ତାଙ୍କ ସେଇ ସଭାରେ ମିଟିଂର ପୂର୍ବରୁ ଗଲେ ନାହିଁ ମୁଖ୍ୟମନ୍ତ୍ରୀ ମିଟିଂରେ 16 ତାରିଖରେ। ମୁଖ୍ୟମନ୍ତ୍ରୀ ନିର୍ବାଚନ ଶେଷ ଦିନ ଯେଉଁ ପ୍ରଚାର ଦିନ ମିଟିଂ କରୁଛନ୍ତି ବାହାରୁ ଲୋକ ଆଣିକିରି, ଏଇଟା ସ୍ପଷ୍ଟ ଦିଶୁଥିଲା କି ନାହିଁ? ସବୁ ଜିଲ୍ଲାର ବସ୍ ଗୁଡ଼ାକ ଲାଗିଥିଲା କି ନାହିଁ? ଲୋକାଲ ବସ୍ ନଥିଲା, ବାହାରୁ ବସ୍ ଥିଲା।
ସାର୍, ଯେଉଁ ଭୋଟ ଚୋରିର ପ୍ରସଙ୍ଗ କଂଗ୍ରେସ ଯେଉଁ ଉଠାଇଥିଲା, ତାକୁ ନୂଆପଡ଼ାବାସୀ ଗ୍ରହଣ କଲେନି କି ଯେ ଭୋଟ ଲୁଟ୍ ହେଉଛି, ଭୋଟ ଚୋରି ହେଉଛି ବୋଲି ଯେଉଁ ପ୍ରସଙ୍ଗକୁ ଉଠା?
ସେ ସବୁ ଜିନିଷକୁ ଗ୍ରହଣ କରିଛନ୍ତି ଲୋକେ। ଭୋଟ ଚୋରିର ପ୍ରସଙ୍ଗଟା ଯେତେବେଳେ ଆମେ ଉଠେଇଲୁ, ଏମାନେ ଭୋଟ ଲୁଟ୍କୁ ପଳେଇ ଆସିଲେ। ଆରେ କେତେ ଚୋରି କଥା ଉଠଉଛ, ଏଠାରୁ ଲୁଟି ନେବା, because crime କରିବାର ସୀମା ପାର ହେଇଗଲା।
ସାର୍, ଯଦି ନିର୍ବାଚନ ପ୍ରକ୍ରିୟାରେ ବା ଉପନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ନ ଆସେ, ମୁକ୍ତ ଅବାଧ ନ ରହେ, ଆଗାମୀ ଦିନରେ ଏ ଯେଉଁ ନିର୍ବାଚନ ପ୍ରକ୍ରିୟାରେ କଂଗ୍ରେସ ବିରତ ରହିବ, ନିଜକୁ ନିବୃତ୍ତ ରଖିବ କି? ଯେହେତୁ ଏଟା ମୁକ୍ତ ଅବାଧ ହେଉନି, ଏହାକୁ ବିରୋଧ କରିବ କି?
ନା, ସଂଶୋଧନ ପାଇଁ ଜନଜାଗରଣ ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ଉପସ୍ଥାପନ କରିବାର ତା ଅର୍ଥ ହେଲା ଜନସାଧାରଣଙ୍କ ଭିତରେ ଏ ପ୍ରଶ୍ନ ଉଠୁ, ଜନସାଧାରଣ ଏ ପ୍ରଶ୍ନ ଜାଣନ୍ତୁ ଏବଂ ଏ ପ୍ରଶ୍ନ ଉଠୁ। ସେଇଟା। ଆଉ ଯେଉଁ ବିଭୀଷଣ କଥା କହୁଛନ୍ତି, ସବୁ ପାର୍ଟିରେ ମୁଁ କହିଥିଲି ଆଗରୁ, ସବୁ ପାର୍ଟିରେ ବିଭୀଷଣ ଅଛନ୍ତି। ଆମ ବାବଦରେ ଆମେ କିଛିଟା ଶୁଣୁଛୁ କଥା, ଆମେ ଇନକ୍ୱାରି କରୁଛୁ। ଯଦି ଇନକ୍ୱାରିରେ ଆସନ୍ତି ତାହେଲେ ଯେଡ଼େ ବଡ଼ ଲୋକ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।